ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଚଙ୍ଗରିଆ ଗାଁ। ଏଠାରେ ଅଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆଶ୍ରମ ସ୍କୁଲ। ଅଷ୍ଟମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ ଛାତ୍ରଛାତ୍ରୀମାନେ 5 କିଲୋମିଟର ଦୂର ପାଢ଼େଲ କିମ୍ବା ବାଘମୁଣ୍ଡକୁ ନବମ ଓ ଦଶମ ଶ୍ରେଣୀରେ ପଢ଼ିବାକୁ ଯାଉଥିଲେ। ଅଧିକ ଦୂର, ତେଣେ ଜଙ୍ଗଲିଆ ରାସ୍ତା ହୋଇଥିବାରୁ ଅଷ୍ଟମ ଶ୍ରେଣୀ ପରେ ଅଧିକାଂଶ ଛାତ୍ରଛାତ୍ରୀ ପାଠପଢ଼ାରେ ଡୋରି ବାନ୍ଧୁଥିଲେ। ଚଙ୍ଗରିଆରେ ଜୟ ମା ପାଟଣେଶ୍ୱରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଡିଗ୍ରୀ କଲେଜ ଖୋଲିବା ପରେ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାର ସୁଯୋଗ ପାଉଛନ୍ତି।
ଆମର୍ ଗାଁରେ 8 କ୍ଲାସ୍ ତକ୍ ସ୍କୁଲ୍ ଅଛେ। 9 କ୍ଲାସ୍ରେ ଆଡ଼ମିସନ୍ କରବାର୍କେ ବହୁତ ଦୂର ଯିବାର୍ ପଡ଼ୁଥିଲା। ସେଥିକାଜେ ଏଠାନେ ଗୁରୁ ଆଜ୍ଞା ଗୋଟେ ସ୍କୁଲ୍ କଲେ, ଯେନ୍ଟାକି ପ୍ରାଇଭେଟ୍ ଅଛେ। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ୍ ହେତା ବେଲେ ବହୁତ ଭଲ୍ ହେତା।
ଏନର ଗୋଟେ ପ୍ରୋବ୍ଲେମ୍ ଥିଲା, ହାଇସ୍କୁଲ 8 କ୍ଲାସ୍ ତକ୍ ଇନ ଅଛେ। 8 କ୍ଲାସ୍ ପରେ ଛୁଆ ଛାତ୍ରଛାତ୍ରୀମାନଙ୍କର ପଢ଼ବାର୍ କାଜେ କିଛି ସୁବିଧା ନାଇନ। ଆଉ ଏବେ 9 କ୍ଲାସ୍, 10 କ୍ଲାସ୍ର ଛୁଆମାନେ 30-40 ଜଣ ଇନ ପଢ଼ୁଛନ୍। ଆଉ ଇ ଜାଗାରେ ଯଦି ଏଇଟା ଉନ୍ନତ ଜାଗା ହେଇଥିବାରୁ ଇ ଜାଗାରେ ଯଦି ହାଇସ୍କୁଲ ଗୋଟେ ଯଦି ସରକାର ଖୋଲତେ ବୋଲେ ଛାତ୍ରଛାତ୍ରୀମାନେ ଆହୁରି ଉପକୃତ ହେଇପାରତେ।
ଚଙ୍ଗରିଆରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଓ ଜୟ ମା ପାଟଣେଶ୍ୱରୀ କଲେଜରେ +2 ଓ +3 ପଢ଼ିବା ସୁବିଧା ଥିବାବେଳେ ନବମ ଓ ଦଶମ ପଢ଼ିବା ପାଇଁ ସୁବିଧା ନାହିଁ। ଫଳରେ ଅଧିକାଂଶ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଚଙ୍ଗରିଆ ସରପଞ୍ଚ ଗାଁରେ ଏବର୍ଷ ନବମ ଶ୍ରେଣୀ ଖୋଲିଛନ୍ତି। ଆଗାମୀ ବର୍ଷ ଦଶମ ଶ୍ରେଣୀ ଖୋଲିବା ପାଇଁ ଆଶା ରଖିଛନ୍ତି। ଏହି ସ୍କୁଲକୁ ସରକାରୀ ମଞ୍ଜୁରୀ ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ଖପ୍ରାଖୋଲ ବିଇଓ କହିଛନ୍ତି, ସରକାରଙ୍କୁ ଜଣାଇବେ।
ସରକାର ଆମର ଯେତେ ସ୍କୁଲ ଅଛି, ସେବାଶ୍ରମ, ଆଶ୍ରମ, କନ୍ୟାଶ୍ରମ, ସବୁକେ ଅପଗ୍ରେଡେଡ଼ କରିକରି +2 ପର୍ଯ୍ୟନ୍ତ କରବାର୍ ଲାଗି ଆମେ ଦାବି ଆଗରୁ କରି ଆସୁଛୁଁ, ଏବେ ବି ଦାବି କରୁଛୁଁ ଯେ ଏଇଟା ଭାରତର ସମ୍ବିଧାନରେ ଅଛି ଯେ ST, SC ପୁଅ ଝିଅମାନଙ୍କୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମାଗଣାରେ ଉଚ୍ଚ ଶିକ୍ଷା, ଗୁଣାତ୍ମକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା ଦେବେ।
ଆଦିବାସୀ ମନ୍ତ୍ରୀକୁ ଭେଟିଛେ। ଯେହେତୁ ଚଙ୍ଗରିଆରେ ଗୋଟେ TWରୁ ଗୋଟେ ସ୍କୁଲ୍ ଅଛେ, ସେନେ ବି 9, 10 ଖୋଲା ଯାଇପାରତା। ସେନେ 8 କ୍ଲାସ୍ ପଢ଼ିଲା ପରେ ଝିଅମାନେ ଆଉ ପାଠ ପଢ଼ି ନାଇଁ ପାରବାର୍ ନ, ଯେନ୍ଟାକି ବିଭିନ୍ନ ପ୍ରକାର ଘର କାମରେ ନିୟୋଜିତ ହେଇଯାଉଛନ୍। ତ ମୁଇଁ ଇନେ ଦେଖିନି ଯେ ଇନେ +2ରୁ BA ତକ୍ ଯେହେତୁ ମୁଇଁ କରିଛେଁ, ତ ନିହାତି ଭାବେ 9 ଆଉ 10 ଯେହେତୁ ଛୁଆ ପଢ଼ି ନାଇଁ ପାରବା, ତ ମୋତେ ବି ଗୋଟେ ଇନସଲ୍ଟ ଲାଗ୍ଲା ଆଉ ବାଧ୍ୟ ହେଇକିରି ଏ ବର୍ଷ ମୁଇଁ ତାମାନେ ଗୋଟେ ନବମ ଶ୍ରେଣୀ ଆମେ ଏଇ ବର୍ଷ ଆରମ୍ଭ କଲି।
ଆଗାମୀ ଦିନରେ ଆମେ ଆଶା କରୁଛୁ ସରକାର ବାହାଦୁରଙ୍କ ନିଶ୍ଚୟ ଶୁଭଦୃଷ୍ଟି ପଡ଼ିବ ଏବଂ ସେଇ ଜାଗାରେ ଆମର ଛାତ୍ରଛାତ୍ରୀମାନେ, ଛାତ୍ରୀମାନେ ନବମ ଏବଂ ଦଶମ ଶ୍ରେଣୀ ପଢ଼ିବା ପାଇଁ ନିଶ୍ଚୟ ସୁବିଧା ସୁଯୋଗ ପାଇପାରିବେ ବୋଲି ଆମର ଆଶା। ଛାତ୍ରଛାତ୍ରୀମାନଙ୍କର ହିତ ଦୃଷ୍ଟିରୁ ତଥା ଅଞ୍ଚଳର ଶିକ୍ଷାର ବିକାଶ ଦୃଷ୍ଟିରୁ ଆମେ ସରକାର ବାହାଦୁରଙ୍କୁ ଠାରେ ଆମେ ନିଶ୍ଚୟ ଆଶାବାଦୀ ଅଛୁ ସାର୍, ଯେ ସେମାନେ ଆଗାମୀ ଦିନରେ ଆମେ ଏଇ ଦିଗରେ ନିଶ୍ଚୟ ଆମେ କୃତକାର୍ଯ୍ୟ ହେବା ସାର୍।
ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।